Hi, good morning and welcome back my YouTube channel Sandhyarani Behera Barsha. ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ତ ରେଗୁଲାର ବ୍ଲଗ୍ ଆସିପାରୁନଥିଲା, କିନ୍ତୁ କାଲିଠୁ କଣ୍ଟିନ୍ୟୁଅସଲି ବ୍ଲଗ୍ ପକାଉଛି ଆଉ ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ହଁ, ଗୋଟେ କଥା କହିଦେଉଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ କିଏ ନୂଆ ଥିବେ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ନା ଆପଣମାନଙ୍କ ପାଖରେ ମୁଁ ଯେବେ ବି ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲି ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ଦୟାକରି ସ୍କିପ୍ କରିଦିଅନ୍ତୁ, ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏ ଗଣପତି ବାପ୍ପା ଆସ।
ମୋ ନାଁ ଲେଖାଛି ମାନେ ମୋ ଘର ଏଇଟା।
ଆରେ ଗ୍ରାଇଣ୍ଡରରେ ଲେଖିଥିଲି ଯେ ଆଜି ଯାକେ ଛାଡୁନି।
ଆ ଦେଖିବା ମୋ ଗ୍ରାଇଣ୍ଡର ଆ।
ଗ୍ରାଇଣ୍ଡରରେ ଲେଖିଥିଲେ, ଲାଇନ ନାହିଁ, ମୁଁ ଲଗେଇଥିଲି। ଗ୍ରାଇଣ୍ଡରରେ ଲେଖିଛି ଗ୍ରାଇଣ୍ଡର ଯେ ଆଜି ଯାକେ ଛାଡୁନି।
ଟିକେ ଟିକେ
ପୁଣି ଦୁଆର ବନ୍ଧ ଲେଖି ସାରିଲାଣି ସୁନିତା।
ଗ୍ରାଇଣ୍ଡର।
ଗ୍ରାଇଣ୍ଡରରେ ଗୋଟେ ଥର ଲେଖିଦେଇଛି ଗ୍ରାଇଣ୍ଡର ଯେ ଆଜି ଯାକେ ମେହେନ୍ଦି ଛାଡିଲାନି, ଅଛି ସେମିତି।
ପାଚି ଯାଇଛି।
ଆଉ ପୁଣି ଏଠି ଏମିତି ସୁନିତା ଲେଖି ସାରିଲାଣି ଯୋଉ ଝରକାରେ, ଛାଡିବନି ଆଉ।
ମୋ ଘର।
ହଁ, ତୋ ଘର, ତୋ ଘର ଏଟା ବାବାଙ୍କ ଘର, ତୋ ଘର କଣ?
ସୋପାନି।
ଜଙ୍ଗ ଘର ସପାନି ଘର।
ହଁ, ଚାଲ ଚାଲ, ସୋପାନ ଟିକେ ହାଇ କରିଦେ।
ହାଏ।
ହାଇ ନା ମାଇ।
ହାଏ।
ଯେହେତୁ ହାଇ କରିଦେ।
କଣ ବାୟା ପାଣ୍ଡୁ।
ପାଣ୍ଡୁ ମାଙ୍କଡ଼।
ତା ହସଟା ପୁରା ୟୁନିକ୍ ନା? ହଉ ଚାଲ, ଏ ଚାଲ ଚାଲ, ଖାଇବା ଚାଲ, ଆସ ଚାଲ ଲୋ ଟୁକି।
ସପାନି।
ହାଇ ଗାଈ ମାନେ।
ଗାଈ କହିଲା, ଗାଈ ମାନେ,
ହାଇ ଗାଈ ମାନେ।
ହାଏ ଗାଈ ମାନେ।
ଗାଈ ମାନେ କହୁଛି।
ନାଇଁ ନାଇଁ,
ଆଣ ତୁ ଭାତ, ଡାଲି, ଭଜା, ପାମ୍ପଡ଼ ଆଣ।
କଣ ମୁଁ ଖାଇବିନି ଶାଗ। ପାମ୍ପଡ଼ ଆଣେ। ଖଟା।
ଏଇଠି ଥୋଇଛି, ଏଇ ଘରେ।
ଶାଗ ଖାଆନ୍ତି ଖାଆନ୍ତି, ଗରମ ପାଣି ଦେଲେ ବାଇଆଣି ହେଉଛି।
ଆ ଖାଇବୁ ସୋପାନି। କାଲି କିଛି ଖାଇଲା କେତେ ଭାତ ରଖି ଖାଇ।
ଯେ ଟିକେ ଖୋଲିଲୁ ପାମ୍ପଡ଼ ଜରିଟା।
କଣ ଖାଇଲୁ? ଓ, ଆଜି ଦଶଟାକୁ ଯିବୁ ତ ଭାତ ଖାଇବୁନି ନା?
ଏ ମା ସୁପାନି ତାର ନୂଆ ଡ୍ରେସ ହବ।
ଭାଙ୍ଗି ନେବେ, ଗୁଣ୍ଡ କରିଦବୁ ଭାଙ୍ଗିକି ନା କଣ?
ସୋପାନି ନୂଆ ଡ୍ରେସ ଦେଇଦେବୁ ହେଲା। ଗଞ୍ଜିଟା ଯଦି ହାଫ ପ୍ୟାଣ୍ଟ ହବ ଦେଇଦେବୁ। ଖାଇବୁ ମାମା?
ହଁ, ନିଏ ନିଏ।
ଖାଇବି ନା କଣ? ଭଲ କଥା।
ଖାଇବୁ?
ଭଜା ତ ଭଜା, ହଁ ଖାଇବି ନା କଣ?
ଭଜା ତ ହେଲା। ଆମର ଗୋଟେ ଚଟିକି ଆଣ ଥୁଦା। ବୁଟୁଲି, ତୁ ଖାଇବୁ ନା ଖାଇବୁନି?
ଶାଗ ଟିକେ ଖାଇଆନି।
ଆଜି ଖାଇବା ଶାଗ ଖାଇବାନି କଣ? ବଢିଆ ଲୁଣ ଲଙ୍କା ଆଣେ, ଅଣ କରିବା।
ଖାଆନ୍ତି ଆଜି।
ଲାଗିଲା ଗରମ ସଂକ୍ରାନ୍ତି ଆଉ।
ଆଉ ଭଜା ଶାଗ ସବୁ ଖାଆନ୍ତି ଆଜି।
ଖାଇସାରି।
ଆଉ କଣ ହେଇଛି? ପୁରା ଅଲଣା ହେଇଯିବ, କିଛି ଅଲଣା।
କଣ ଝିଅ, ଆମର ଆଜି କଣ କଣ ହେଇଛି ଖାଇବାକୁ ଟିକେ କହିଦେଲୁ।
ଏ ଭାତ।
ମୁଁ ନାଇଁ, ମୁଁ ଧରିଛି, ତୁ କହ କୋଉଟା କଣ।
ନାଇଁ, ମୁଁ କରିଧରିବି।
ହଁ, ଦେଖି ଧର।
କୁହ, କଣ ହେଇଛି ଖାଇବା?
ମୋ ଝିଅ ଆଜି କରିଦବ ଦେଖି।
ଏଇଟା ଭାତ, ଏଇଟା ଶାଗ, ଏଇଟା ପାମ୍ପଡ଼, ଏଇଟା ଡାଲି, ଏଇଟା ଭଜା, ଏଇଟା ଭାତ।
ଛାଡେ, କୋଉଟା କଣ କହିଲା କିଛି ବୁଝି ହେଲାନି। କୋଉଟା ଭାତ? ଆଉ ଏଇଟା କଣ? ବୋ, ତୁ ଏଇଠି ବସିବୁ ଲୋ।
ଶାଗ।
ପାଣି ବୋଟଲ ଆଣିଲୁ?
ତୁ କୋଉଠି ବସିବୁ?
ପାଣି ବୋଟଲ ଆଣିଲ?
ମୁଁ ବସିବି। ଝିଅ, ଗୋଟେ ପାଣି ବୋଟଲ ଆଣିବ ଧରନ।
କଣ ପାଣି? ଲୁଣ ପାଣି କରିବୁ ପରା।
ହଁ, ଲୁଣ ଲଙ୍କା ଟିକେ କଣ କରିବାନି ଆଜି ଭଲ।
ଆଉ କଣ ଆଳୁ ସିଝା କି?
ନାଇଁ, ମୁଁ ଆଳୁ ସିଝା ନୁହଁ ଯେ। ସଂକ୍ରାନ୍ତି କରିନା ଯେ ସଂକ୍ରାନ୍ତି ପରିକା ଲାଗୁଛି। କାନ୍ଧିଆ ଟିକେ ଆଣେ ଅଣଗଦା ଆଉ ଗଛରୁ ଆଣ। ଏ ଝିଅ, ଗୋଟେ ବୋଟଲ ଆଣିକି ଆସେ ଆଘ। ଛଅଟା ଟେକିକି ଆଣୁଛି ଆଗ, ଗୋଟେ ଟିକେ ଆଉ ବଳ ନାହିଁ। ଯଦି ଲୁଣ ପକେଇଲୁ ଟିକେ କଣ କରିବା। ଶାଗଟା ଆଜି ଭଲ ଲାଗୁଛି ମତେ ଦେଖାଯାଉଛି।
ଭଲ ଲାଗୁଛି ଯେ।
ମାନେ ଦେଖାଯାଉଛି ମୁଁ କହିଲି ପାଣିଆ କରି ସଦାବେଳେ ବହଳିଆ ଯୋଉ କରିଦଉଛି।
ବଳକ ଜିନିଷ ଭଲ ଲାଗିବ।
ବହଳିଆ କରିଦେଲେ ଭଲ ଲାଗେ କି? ଏଇ ହଉଛି ତ ଆମର ଡେଲେମା
ଇଏ ଆମ ନିତିଦିନିଆ ଖାଦ୍ୟ।
ଡାଲି।
ଭଜା।
ସେଟା ଶାଗ ଭଲ ଅଛି।
ହଉ, ଖାଇଦବା ଚାଲ। ଯେ ତତେ ଖୁଆଇଦେବି ନା ମନକୁ ଖାଇବୁ? ତୋ ସାଧା ଡାଲି ତାର ଆଣିଲୁନି ବୋଉ ମୋ ଝିଅର, ଏରା ରାଗ ଲଙ୍କା ପଡିଛି।
ମୁଁ ଖାଇବିନି ଡାଲି ଭାତ, ପାପଡ଼।
ତ ଏଇଠି ସମସ୍ତେ ଏବେ ପଳେଇ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଜାଣିଥିବେ ସବୁ ଗାଁ ଗହଳି ମାନଙ୍କରେ ଦଶହରା ଗଲା, ଏବେ ଗଜଲକ୍ଷ୍ମୀ ପୂଜା ଯେଉଁ କୁମାର ପୂର୍ଣ୍ଣିମା ହେଉଥିଲା, ତ ଯେଉଁ ମେଳା ବସିଥିଲା ସାହିମାନଙ୍କରେ, ତ ସେସବୁ ଡ୍ୟାନ୍ସ ମାନେ ନାଚ ହେବାର ଅଛି। ତ ନାଚ ହେବା ପୂର୍ବରୁ ଏମିତି ଛୋଟ ଛୋଟ ଛୁଆମାନେ ହିଁ ଆଗ ଡ୍ୟାନ୍ସ କରୁଛନ୍ତି। ତ ଆକ୍ଚୁଆଲି ଏଠିକି ଆସିଲା ବେଳକୁ ଆ ପୂର୍ବରୁ ନା ଅଲରେଡ଼ି ଯୋଡ଼େ ତିନିଟା ଡ୍ୟାନ୍ସ ସରିଯାଇଛି। ତ ଆହୁରି ବହୁତ ଗୁଡ଼ାଏ ଡ୍ୟାନ୍ସ ଭିଡ଼ିଓ ଅଛି, ଯେଉଁଟାକି ମୁଁ ଅପଲୋଡ଼ କରିନି ଏଥିପାଇଁ, କାହିଁକିନା ସବୁ ମ୍ୟୁଜିକ୍ ବାଜିଲେ କପିରାଇଟ୍ ଆସିବ। ଏମିତିରେ ବି ମୋ ଚ୍ୟାନେଲରେ ଏବେ ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ଜାଣିଶୁଣି ସେଇଗୁଡ଼ା ମୁଁ ସେ ଭିଡ଼ିଓ ଏଥିରେ ଆଡ଼୍ କଲିନି, ବାସ୍ ଅଳ୍ପ କିଛିଟା ଭିଡ଼ିଓ ଆଡ଼୍ କରିଦେଇଛି।
ଭଲ ଲାଗୁଛି ବହୁତ।
ତମ କ୍ଲାସର
ସେ ଆମ କ୍ଲାସର
ପିଲାଟା କୁଇଣ୍ଟାଲ 4 କିଲୋ।
କଥା ଦାନ୍ତ ଖାଲି ବିନ୍ଧା ହଉଛି ଲୋ, ହଡ଼ ଯାଇଛି।
ଭଲ କି ଥଣ୍ଡା।
ଶୁଳେଇ ହଉଛି ରହୁନ।
ଇଏ ଯାକ ହେରା କଲେ ମନେ ପଡୁନି।
ଖଡି ଖଡୁ ସୁଖଡୁ ନା କଣ?
ନାଇଁ ମ, କଣ କହନ୍ତି ଡାକିବା ପାଇଁ ମନେ ପଡୁନି। ଗରମ ପାଣି କରିଦିଏ, କୁଳି କରିଦେ, ଲୁଣ ପାଣି କରିଦେ, ଭଲ ଲାଗିବ।
ଖଡି ସୁଜୁ।
ଖଡି ସୁଜି
ଖଡ଼ି ସେ ଯୋଉ କ୍ଷୀର ତାର ବିନ୍ଧା ହଉଥିବ ଦିଅନ୍ତି କହନ୍ତି।
ଖଡି ସୁଜି ନାହିଁ, ଖଡୁ ଖଡି ଖଡି ଖଡି।
ତାର ବିନ୍ଧା। ସୁପାଣିକି ନେଇକି ତୋ ଦାନ୍ତରେ ମଡେଇ ଦେ।
ଖଡି ମକଲା ଖଡି ତୁ ଭାଇଆ।
ଆ ସୁପାଣିକି ନେଇକି ତୋ ଦାନ୍ତରେ କିନା ମଡେଇ ଦେ। ବସୁନ।
ଯାହା ବିନ୍ଧା ହଉଛି ଆଉ ଟିକେ ବଢେ ବିନ୍ଧା ହବ, କମି
ସୁପାଣିର କଥାଟା ବହୁତ ଭଲ ଲାଗୁଛି, କଣ ପାଇଁ କେଜାଣି?
ଠିଆ ହେଇଛି।
ତା ଭଏସଟା କିନ୍ତୁ ଅଲଗା ନା।
ଏରା ତ କମିବାର ନାହିଁ। କଣ ଏ ରୋଗ ତ ଖାଲି ମାଡି ପକଉଛି ଦିନକୁ ଦିନ,
କମୁନି।
କଣ କମିନି ତୋରା।
କଣ
ତୁ ତ ମାରୁଛୁ ଏରା କଣ ପାଇଁ ନଖରେ?
ବିଷ ବିଷ ଚଢି ଯାଇଛି।
କି ପଛା ତମ କଥା ଯିବୁ ଶୁଖିବାକୁ ଗଲୁ ଟିକେ ଆଜି ନହେଲେ।
କଣ ଚୋବେଇଛି କି?
କି ଜାଣି।
ଝିଟି ପିଟି ମୁତି ଦେଇଛି।
ମୋ ଉପରେ କଣ ହଗି ଦେଇଛି।
ଇସି।
ରାଣ ଗଲୁ ମଜା ଲାଗୁଛି ଦେ ସିରି।
ହଁ, ତମେ ସେଠି ସତରେ
ସତରେ ଯୋଉ ଧଳା ଧଳା କିଏ ହଗି ଦେଇଛି ନା କଣ?
ମୁଁ ଜାଣିନି, କିନ୍ତୁ ଏ ପରିସ୍ରା କରିଦେଇଥିଲି ଏଇଟା ମୋର।
ପରିସ୍ରା କରିଦେଇଥିଲା।
ଆମ ପଡ଼ିଶାର ଗୋଟେ ଝିଅଟାର ଏ କାଖରେ ଇଏ ଥିଲା ଯେ ଘା ହେଇଯାଇଥିଲା।
ଇଏ
ନାଇଁ, ମୁଁ ଏଇଟା ପିନ୍ଧିଥିଲି।
ଏକ୍ସଚେଞ୍ଜ କରିଦେଇଥାନ୍ତେ।
କି ପଳେଇ ହବ।
ସ୍ତ୍ରୀ କି ବି ସେମିତି ବଦଳା ବଦଳି କରିଦେବେ।
ପୁଅ ପିଲାମାନଙ୍କୁ ଚେଞ୍ଜ କରିଦବ ଏଠି ହେଲା ଆଇଲେ।
ଆମେ ସେଇଠୁ
ଡିସାଇଡ କରିଥିଲେ। ତାରା ଲୋ, ଏ ତାରା, ତ କ୍ଲିପଟା ବଢିଆ ଅଛି, ଦେଲୁ ଟିକେ ଲଗେଇବା।
ପଇସା ଦେ ଛାଟିଲା।
ତାରା ମୋ ଯୋଉଠୁ ନହେଲେ ଭିଡିଓ ତ ଫୋନଟା ଆଣୁନୁ ଦେଖିବା।
ମୋଟରେ ତା ଦେହରେ କାଲି ଦେଖିବୁ ତାର ଡାଟା ଶେଷ ହେଇଛି।
ହଁ, ମୋର ନହେଲେ ସରିଯାଇଛି। ମୁଁ ତ ଥୁଣ୍ଟା ମାଙ୍କଡ ହେଇକି ବଇଛି ଦେଖୁଛି।
କିନ୍ତୁ ଆପଣ କଣ
ଆଉ ଟିକେ ହେଇ ହଁ ରେ,
ଭାଇ ହଁ ରେ।
ହେଲା 300 ଟଙ୍କା ଦରକାର ଆହୁରି।
ଏଇ ମୁଣ୍ଡ ବାଡ଼ି ଯାଉଛି।
କୋଉଦିନ ସରିବ?
ପାଣି ଆଣି ପିଇବେ।
ଯା।
ପାଣି ଆଣି ଦବୁ ଜାଣିନୁ।
ଝିଅ ଝିଅ,
ଚପଲ ଏମିତି କଣ କରୁଥିଲ?
ଚପଲ ଖୋଲିଲୁ।
ହଁ, ପିଇବୁ, ତୁ ପିଇବୁ ନା।
ଯା, ମୋ ଝିଅ କହୁଛି ଗୋଟେ ଆଣିଦଉନାହାନ୍ତି ପାଣି ବୋତଲ।
ପାଣି ଟିକେ ପିଇବା ଯେ ପାଣି।
ଦେଖ ମୋ ଝିଅ ଭଲ କରିକି ନା ଅଣ୍ଟାକୁ ଦେଇଦଉନି। ଆଜି ଗୋଡ଼ରା ମୋ ଜମିରେ ବିନ୍ଧା ହଉଛି।
ମତେ ଟିକେ ହସ ଦଉନୁ ଲୋ।
ନା ତ ଝିଅ କଣ?
ମୋ ଝିଅ ତ ତୁ କାଇଁ, ମୋ ଝିଅ କିଏ? ହସ ଟିକେ। ମମିର କେମିତି ହସ ଦଉନୁ, ମାଉସୀର କେମିତି ହସ ଦଉନୁ।
ଇଏ ଦେଖେଇଲା।
ଝିଅ,
ଆଚ୍ଛା, ଘଷି ଦେ ଗୋଡ଼ଟା ଟିକେ।
ଦେଖେ ଦେଖେ।
ଝିଅ, ତୋ ମମିର ଟିକେ ହସ, ମୋର ଟିକେ ହସ ଦେ। ହଉ ଲୋ ଝିଅ, ଠିକ ଅଛି।
ଝିଅ
ଇଏ ହେଲା ଆମ ଗୁଡୁଲିର ପୁଅ, ସରି ଝିଅ।
କଣ ଏଟା ଆମେ ବି ଜାଣିନୁ ବଞ୍ଚି,
ମାଉସୀ, ମୋ ଚକିଟା ଦେଲୁ।
ଏଇଟା କଣ ସବୁ କମେଣ୍ଟରେ କହିବେ ନା?
ମାଉସୀ, ମୋ ଚକିଟା ଦେଲୁ।
ଆମେ ବି ତ ଜାଣିନୁ ଏଟା କଣ, ମାନେ ପୁଅଟେ କି ଝିଅଟେ।
କିଏ ଆମେ ବ୍ୟାକ୍ସିନ।
ମୋ ଚକିଟା ଦେଲୁ।
ଏଇ ଚକିରି ପଛେ ଦବ।
ଏଟା
ଏହେ, ମମିର ତ ଭଲ କଲାନି ଗୋଟେ ପିଲା।
ମୁଁ ପୁଣି ମୁଁ ଖାଇସାରି ପୁଣି ଘର ବସିଲାନି।
ବାଡ଼ାନି ତାକୁ।
ହଁ।
ମୋ ଝିଅ ମୁଁ ଆସୁନି ଲୋ।
କଣ କରିଦେବୁ ଝିଅ?
ଖାଇସାରି ନା ଆସୁନି।
କଣ ଖାଉଛୁ? କଣ ଏଇଟା?
ଆମେ ଇଏ ଖାଇଦେବ ତମେ।
ଝିଅ ତ କହିଲୁ ନମସ୍କାର। ଆଗ ଭିଡ଼ିଓ କର, ହାଇ ଗାଇସ୍।
ଏ ଆଜି ସକାଳେ।
ହାଇ ଗାଈ ମାନେ, ହାଇ ଗାଈ ମାନେ।
ହାଇ ଗାଈ ମାନେ।
ସକାଳେ କଥା।
ମୋ ଝିଅର ଦାନ୍ତ ନାହିଁ, ଚୁଟି ପକେଇଲେ ଭଲ ଦେଖାଯାଉଛି।
ହଁ,
ନହେଲେ ଆଗକୁ ଚୁଟି କରି ଝାମ୍ପୁରି ବାଇଗଣ।
ପିଲାର କେତେ ଦୁର୍ବଳ ହେଇଗଲାଣି ଲାଗିନି।
ବନ୍ଦ କରିଦେବି? ଆଁ, ବନ୍ଦ କରିଦେବି?
ପଡିଯିବୁ।
ପଢ ମମି କି କରୁଛୁ।
ଫଟୋ
ଜିନିଷଟା
ପଡିଯିବୁ, ପଡିଯିବୁ, ଫଟୋ ପୁରା
ଆଉ ଶୋଇଲେ କ୍ଷୀର ଖୁଆଇଦେବେ।
ହଁ। ସାର୍ ଖାବେ ତୁ ଖାଇଲୁ। ମୁଁ ବୁଢୀ ମାନେ ଗୋଡ଼ ସତ ବୁଢୀ ଆ ହାତ ନୁହଁ, ଗୋଡ ପୁଟିଆ ଗୁରା ବିନ୍ଧା ହଉଛି।
ଥୁଆ ଦେବେ। ଆକୁ ମୁଁ ସେଇଥିରେ ଛୁଆରେ
ଆକୁ ଏଇଠି ଶୁଆ, ଆକୁ ଏଇଠି ଶୁଆ, ମା ତକିଆ ଉପରେ ଶୁଆ।
ତକିଆ ସେ ସବୁନି ତକିଆ ଉପରେ ଶୋଇବି।
ହଁ, ଶୋଇବ। ଦିଅ, ମୁଁ ତାକୁ ଶୁଆଇଦେବି ତକିଆ ଉପରେ।
ଦିଏ ଛାଡ଼େ ଛାଡ଼େ ଛାଡୁନୁ, ଜାଗା କରୁଛୁ ଶୋଇବା ପାଇଁ। ମୁଁ
ତୁ ଶୋଇବୁ?
ଜାଗା କରୁଛି ଗୋଟେ କଣ୍ଢେଇ ଶୋଇଛି, ମୁଁ ଶୋଇଛି।
ଦାଦା
ହଁ, ହଁ।
ଆ ଆ ଆ କଣ କରୁଛୁ?
କଣ୍ଢେଇଟାକୁ କରିଦେ, ଶୁଆଦା ଭଲ ହବ।
ନାଇଁ, ସେ ଶୋଉନି।
ନାଇଁ, ନୁହଁ ପରା।
କହୁନୁ ବନ୍ଦ କରିବି ନା?